ଏସ.ଭି.ଏମ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଜାଲିଆତି। ଏସ.ଭି.ଏମ ସ୍ୱୟଂଶାସିତ ମହାବିଦ୍ୟାଳୟରେ 2015 ବର୍ଷରେ ଯୁକ୍ତ 3 କଳାରେ ଅନୁମୋଦିତ ସିଟ୍ 256 ସ୍ଥାନରେ 304 ଜଣଙ୍କୁ, ଯୁକ୍ତ 3 ବିଜ୍ଞାନ ବିଭାଗରେ ଅନୁମୋଦିତ ସିଟ୍ 256 ସ୍ଥାନରେ 308 ଜଣଙ୍କୁ ଓ ଯୁକ୍ତ 3 ବାଣିଜ୍ୟ ବିଭାଗରେ 256 ସ୍ଥାନରେ 307 ଜଣଙ୍କୁ ନାମ ଲେଖାଯାଇଥିଲା। ଅନୁମୋଦିତ ଆସନଠାରୁ ଅଧିକ ନାମ ଲେଖାଯାଇଥିବା ଛାତ୍ରଛାତ୍ରୀମାନେ 2018 ବର୍ଷରେ ପରୀକ୍ଷା ଦେଇ ପାସ୍ କରିଛନ୍ତି। ମାତ୍ର ସେମାନଙ୍କୁ ଜାଲ ରେଜିଷ୍ଟ୍ରେସନ ନମ୍ବର ପକାଇ ସାର୍ଟିଫିକେଟ୍ ଦିଆଯାଇଥିବାରୁ ସେମାନେ ଉଚ୍ଚ ଶିକ୍ଷା ପାଇଁ ମାଇଗ୍ରେସନ ସାର୍ଟିଫିକେଟ୍ ବାହାର କରିପାରୁନାହାନ୍ତି। ପିଜି, ବିଇଡି, ଏମସିଏ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି।
ମୁଁ ସୁଭାଶିଷ ତ୍ରିପାଠୀ। ଆମେ 2015ରୁ 18 ବ୍ୟାଚ୍ ଛାତ୍ରଛାତ୍ରୀ। ଆମର ଦୀର୍ଘ 3 ଦେଢ଼ ବର୍ଷ ହେବ ଆମେ କଲେଜରୁ ପାସ୍ ଆଉଟ୍ ହେଲାଣୁ। ଦେଢ଼ ବର୍ଷ ପରେ ମଧ୍ୟ କଲେଜ ଆମକୁ ମାଇଗ୍ରେସନ୍ ସାର୍ଟିଫିକେଟ୍, ଯେଉଁଟାକି ରେଜିଷ୍ଟ୍ରେସନ୍ ନମ୍ବର, ଆମକୁ ଆଜି ପର୍ଯ୍ୟନ୍ତ ଦେଇପାରୁନି। ମିଥ୍ୟା ରେଜିଷ୍ଟ୍ରେସନ୍ ନମ୍ବର ସାର୍ଟିଫିକେଟ୍ରେ ପକାଇ ଆମକୁ ଦିଆଯାଇଥିଲା, ଯାହାଫଳରେ କି ଆମେ ବର୍ତ୍ତମାନ ଯେଉଁଠି ସବୁ ପିଜି, ବିଇଡ଼ି, ଏମବିଏ, ଏମସିଏ ଯେଉଁ ପିଲାମାନେ ଯେଉଁଠି କରୁଛନ୍ତି, ସେଠି ସବୁ ଆମେ ପାଠପଢ଼ାରୁ ଏବେ ବଞ୍ଚିତ ହେଉଛୁ ଏବଂ କିଛି ପିଲା ମଧ୍ୟ ପାଠ ବି ପଢ଼ି ପାରୁନାହାନ୍ତି ଦେଢ଼ ବର୍ଷ ହେଲାଣି। ଏ ବିଷୟରେ ଆମେ କଲେଜ ଯାହା ଆମକୁ କହିଛି, ଆମେ ସବୁ ପ୍ରକାରର ସହଯୋଗ କରିସାରିଛୁ। କଲେଜ ଯାହା ଆମକୁ କହିଛି, କିନ୍ତୁ ତାପରେ ବି ଏହାର ଫଳ କିଛି ଆମକୁ ମିଳିନି। କଲେଜ ଆମକୁ କହିଥିଲା ଗଭର୍ଣ୍ଣିଂ ବଡ଼ିଙ୍କୁ ଭେଟ। ଗଭର୍ଣ୍ଣିଂ ବଡ଼ିଙ୍କ ପାଖକୁ ଯାଇଥିଲୁ, ତାଙ୍କୁ ଦେଖା ବି କରିପାରିଲୁନି। ସେ ତାଙ୍କର ଯାହା ବି ହଉ, ସେ ଆମେ ତାଙ୍କୁ ଦେଖା ବି ସେଦିନ କରିପାରିଲୁନି। ଏବଂ କଲେଜର ଡିଓ ଏସବୁ କରିଛନ୍ତି, ଯେଉଁଟାକି ଗୋଟେ ଚାଞ୍ଚଲ୍ୟକର ତଥ୍ୟ, ଯେଉଁଟାକି ଆମେ ନମ୍ବର ରେଜିଷ୍ଟ୍ରେସନ ନମ୍ବର ନ ପାଇ ମଧ୍ୟ 380 ତା ଉପର ରୋଲ୍ ନମ୍ବର ସବୁ ରେଜିଷ୍ଟ୍ରେସନ ନମ୍ବର ପାଉଛନ୍ତି। ଏଇଟା କେମିତି ହେଉଛି? ଏବଂ 2 ରୋଲ୍ ନମ୍ବର ପାଉନି, 5 ରୋଲ୍ ନମ୍ବର ପାଉଛି, ଏଇଟା କେମିତି ହେଉଛି? ବହୁତ କେଳେଙ୍କାରୀ ହେଇଛି। ଏଥିପାଇଁ ଡିଓଙ୍କୁ ଦାୟୀ କରୁଛୁ ଏବଂ ତାର ତଦନ୍ତ କରାଯାଉ। ଡିଓଙ୍କୁ ପଚାରିଲେ ସେ କହୁଛନ୍ତି, ତମେ ଭୁଲିଯାଅ, ତମ ରେଜିଷ୍ଟ୍ରେସନ ନମ୍ବର ଭୁଲିଯାଅ, ତମକୁ ରେଜିଷ୍ଟ୍ରେସନ ନମ୍ବର ମିଳିବନି, ରେଜିଷ୍ଟ୍ରେସନ ନମ୍ବର ମିଳିବନି। ଆମେ ସବୁ ପ୍ରକାର ପ୍ରଚେଷ୍ଟା କରି ଶେଷରେ ଯେତେବେଳେ ଆମେ ଫେଲିଓର ହେଇଛୁ, ତାପରେ ଆଜି ଆମେ ଷ୍ଟ୍ରାଇକ୍ ଗଣଧାରଣାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆଜି ଆମେ ବସିଛୁ।
କଲେଜର ଏଭଳି ଜାଲିଆତିକୁ ନେଇ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ବର୍ତ୍ତମାନର କଲେଜ ଅଧ୍ୟକ୍ଷ ଏଭଳି ଜାଲିଆତି ଘଟଣାକୁ ସ୍ୱୀକାର କରିଛନ୍ତି ଓ ୟୁନିଭର୍ସିଟିର କଣ୍ଟ୍ରୋଲର ଅଫ୍ ଏକ୍ଜାମିନର ଓ ରିଜିଓନାଲ ଡାଇରେକ୍ଟରଙ୍କ ସହିତ ପତ୍ରାଳାପ ଚାଲିଥିବା ବିଷୟରେ ପ୍ରକାଶ କରିଛନ୍ତି। ମାତ୍ର କଲେଜର ଏଭଳି ଜାଲିଆତି ଯୋଗୁଁ ଶତାଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ହେବାକୁ ଯାଉଛି।
କେସ୍ରେ ରେକଗ୍ନିସନ୍ ଦେଇଦେବେ, ତାହେଲେ ଆମେ ଆପ୍ଲିକେସନ୍ ଦେଇଦେବୁ। ତେଣୁ ପ୍ରେସିଡେଣ୍ଟ ଗଭର୍ଣ୍ଣିଂ ବଡ଼ିକୁ କପି ଦେଇ ରିଜନାଲ ଡାଇରେକ୍ଟର, ଡାଇରେକ୍ଟର ଗଭର୍ଣ୍ଣମେଣ୍ଟକୁ ଚିଠି କରି, ପ୍ରେସିଡେଣ୍ଟ ଗଭର୍ଣ୍ଣିଂ ବଡ଼ି ଆମର ମୋ ଚିଠି ଉପରେ ତାକୁ ଏନକ୍ଲୋଜ୍ କରି ତାଙ୍କର ରିକ୍ୱେଷ୍ଟ ଲେଟର କରିଛନ୍ତି ମିନିଷ୍ଟରଙ୍କୁ ଫର୍ କନସିଡରେସନ୍, ଯେଉଁଟା ଷ୍ଟିଲ୍ ପେଣ୍ଡିଂ ଆଟ୍ ମିନିଷ୍ଟର ଲେଭେଲ।
ତଳ ରୋଲ ନମ୍ବର ଆପଣ ଯୋଉ କହିଲେ ଏକ୍ସେସ୍ ଆଡମିସନ ଯୋଉଟା ହେଇଥିଲା, ତଳ ରୋଲ ନମ୍ବର ପିଲା ବଞ୍ଚିତ ହେଇଛନ୍ତି, କିନ୍ତୁ ଉପର
ସେଇଟାକୁ ଏଠି ଏପଟ ସେପଟ କରାହେଇଛି। ପ୍ରକୃତରେ 1ଠୁ 256 ସିରିଏଲ କିଏ କଲା? ଏଇମାନେ କରିଛନ୍ତି। ସେକ୍ସନ ଅଲଗା, ଆପ୍ଲିକେସନ ସେକ୍ସନ ଅଲଗା।
ରେଜଲ୍ଟ ବାହାରିଲା, ରେଜିଷ୍ଟ୍ରେସନ ନମ୍ବର?
ନାଇଁ, ଆପ୍ଲିକେସନ ସେକ୍ସନ ଅଲଗା। ଆପ୍ଲିକେସନ ସେକ୍ସନ କହିବା କଥା, ଆମର ରେଜଲ୍ଟ ସାଙ୍ଗରେ କିଛି ନାହିଁ। ରେଜଲ୍ଟ ତାର କଣ୍ଟ୍ରୋଲର ପିଲାଙ୍କର ରେଜଲ୍ଟ ବାହାର କଲା। ରେଜଲ୍ଟ କ୍ରାଇଟେରିଆ ଫୁଲଫିଲ୍ ଦେଖିକି ସେ ରେକର୍ଡ ଦେଖି ବାହାର କରିଦେଲା।
କେତେ ଜଣ ସାର୍ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲିକିରି ମାନେ କୁହାଯାଉଛି ଆମେ?
ମାନେ ମୁଁ ତ ଏକ୍ଜାକ୍ଟଲି ଧର କିଏ କିଏ କେମିତି ସେ ଆଡମିସନ ଗ୍ରୁପରେ ସବୁ କିଏ ଥିଲେ, ମୁଁ ତ ସେତେବେଳର ପ୍ରିନ୍ସିପାଲ ନଥିଲି ବା ସେତେବେଳେ କଲେଜରେ ମଧ୍ୟ ନଥିଲି। କିନ୍ତୁ ନର୍ମାଲି ଆମର ଆଡମିସନ ଯୋଉ ଟିମ୍ ଥାଏ, ସେଟା ଆମ ରେକର୍ଡ ଅଛି, ମୁଁ
କିଏ କିଏ ଥାନ୍ତି? କିଏ କିଏ ଥାନ୍ତି? କ୍ଲର୍କ ଥାନ୍ତି କି କୋଉ ଲେକ୍ଚର ଥାନ୍ତି?
ଓଭରଅଲ୍ ଜଣେ ପ୍ରଫେସର ଇନଚାର୍ଜ।
Exam control.
ଜଗତସିଂହପୁରରୁ ତନ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।